ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ୍ସପ୍ଲୋରିଂ ଲାଇଫ୍ ଆଡ଼ଭେଞ୍ଚର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପି ପାଇଁ ଆମେ ନେଇଛେ କିଛି କଲରା ଆଉ ସଜନା ଛୁଇଁ ଆଉ ଆଳୁ। ଆପଣମାନେ ଏମିତି ସରୁ ସରୁ ପିସ୍ କରିକି, ଏମିତି ଲମ୍ବା ଲମ୍ବା କରିକି କଲରା, ଛୁଇଁ, ଆଳୁକୁ କାଟି ନେବେ। ତାପରେ ଏଠି ମୁଁ କିଛି ସିଝା କଦଳୀ ନେଇଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିଝା କଦଳୀ। ତ ଆଜିର ରେସିପି ପାଇଁ ଆମେ କିଛି ନେଇଛେ କଳା ସୋରିଷ। ଆପଣ ଦେଖିପାରୁଥିବେ, କଳା ସୋରିଷ 2 ଚାମଚ। ଏଇଟା ହେଉଛି ଧଳା ସୋରିଷ, 3 ଚାମଚ ନେଇଛି ମୁଁ। କଳା ସୋରିଷ ସହିତ ଧଳା ସୋରିଷ ପକାଇଲେ ଖାଇବାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଏଇଟା ହେଉଛି କିଛି ଗୋଟେ ହେଉଛି 1 ଚାମଚ ଜିରା। ଏଠି କିଛି ରସୁଣ ନେଇଛେ ଆଉ କିଛି ଶୁଖିଲା ଲଙ୍କା। ତ ଆପଣମାନେ ଦେଖିପାରୁଥିବେ, ଏତକ ଆମେ ମସଲା ନେଇଛେ ଆଜିର ରେସିପି ପାଇଁ। ତ ତା ସହିତ ଆମେ ଏବେ ନେଇଛେ କ'ଣ ନା କିଛି କଟା ପିଆଜ ନେଇଛେ ଗୋଟେ ପାତ୍ରରେ। ତା ସହିତ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆପଣ ଫାଳିକି ପକାଇବେ। ଆପଣ ଯେଉଁ ଅନୁସାରେ ଲଙ୍କା ପ୍ରିଫର୍ କରୁଥିବେ, ସେଇ ଅନୁସାରେ ପକାଇବେ। ତାପରେ ଆମେ କ'ଣ କରିଛେ ନା ନନଷ୍ଟିକ୍ ପ୍ୟାନ୍ରେ କ'ଣ କରିଛେ ନା କିଛି ସୋରିଷ ତେଲ ପକାଇ ଦେଇଛେ। ଏଟାକୁ ଆମେ ପାଚିବାକୁ ଛାଡ଼ିଦେବା। ସୋରିଷ ତେଲ ପାଚିଗଲା ପରେ ତାପରେ ଆମେ କ'ଣ କଲେ ନା କଲରା ଗୁଡ଼ିକୁ ଆମେ ଭଲ ଭାବରେ ତାକୁ ଫ୍ରାଏ କରିବା। ତା ଦେହରେ ଆମେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ କିଛି ଲୁଣ ଗୁଣ୍ଡ ଆଡ଼୍ କରିକି ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆକୁ ଭଲ ଭାବରେ ଫ୍ରାଏ କରିକି ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ପୁରା କଲରା ଭଜାଟା ପୁରା ରେଡ଼ି ହେଇଛି। କେତେ ବଢ଼ିଆ ଦେଖାଯାଉଛି କଲରା ଭଜାଟା, କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ ତାର କଲର୍ଟା। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛେ। ଏବେ ଆମେ ନନଷ୍ଟିକ୍କୁ ଗ୍ୟାସ୍ ଚୁଲା ଉପରେ ରଖିଦେଲେ। ଏବେ ଆମର ରେସିପି ପାଇଁ ପ୍ରିପାରେସନ୍ କରିବା। ଏବେ ଆମେ କ'ଣ କଲେ, କିଛି ସୋରିଷ ତେଲ ଆଡ଼୍ କଲେ ଏବଂ ସୋରିଷ ତେଲକୁ ଟିକେ ପାଚିବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ କ'ଣ କରିବା ନା କିଛି ପଞ୍ଚ ଫୁଟଣ ଦେଲେ। ପଞ୍ଚ ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣ ଭଲସେ ଫୁଟି ଆସିଲା ପରେ ତାପରେ ଆମେ କ'ଣ କରିବା, ପଞ୍ଚଫୁଟଣ ଆମର ଫୁଟିନି ଭଲ ଭାବରେ। ଏଇଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଥିରେ କ'ଣ କଲେ ନା ଯେଉଁ କଞ୍ଚା ଲଙ୍କା ଫାଳିକି ରଖିଥିଲେ, ଏବେ ସେ କଞ୍ଚା ଲଙ୍କା ଫଳାକୁ ତା ଦେହରେ ଆଡ଼୍ କରିବା, ଯାହାଦ୍ୱାରା ରେସିପିରେ କ'ଣ ହେବ ନା ଲଙ୍କାର ବାସ୍ନାଟା ବି ବହୁତ ବଢ଼ିଆ ରହିବ ଆଉ ତରକାରୀଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତା ଉପରେ ଆମେ କ'ଣ କଲେ ନା ଯେଉଁ କାଟିକି ପିଆଜ ରଖିଥିଲେ, ଏବେ କଟା ପିଆଜକୁ ତା ଭିତରେ ଆଡ଼୍ କରିଦେଲେ। ଏବେ ୟାକୁ ଭଲ ଭାବରେ ତେଲ ସହିତ ଫ୍ରାଏ କରିବା। ଯେମିତି ତାର କଲର୍ ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ଏଇଟା ଆଜି ଆମର ରେସିପିଟା ଗୋଟେ ସେ ବେସର ଦିଆ ହେଇକି ହେବ, କଲରା ଆଉ ସଜନା ଛୁଇଁ ଆଳୁ। ତ ପିଆଜ ଟିକେ ପାଚିଗଲା ପରେ ଆମେ କ'ଣ କଲେ ନା ଯେଉଁ ଆଗରୁ ରଖିଥିଲେ ଆଳୁ, ସଜନା ଛୁଇଁ, ତାକୁ ଆମେ ଏବେ ତା ଦେହରେ ପକେଇକି ଫ୍ରାଏ କରିବା। ଆକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇକି ଆକୁ ଫ୍ରାଏ କରିବା। ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କିଛି ଲୁଣ ଆଡ଼୍ କରିବା। ଏଇଟା ଭଲ ଭାବରେ ସିଝିବା ପାଇଁ ଆଉ ଭଲ ଭାବରେ ଫ୍ରାଏ ହେଇଯିବା ପାଇଁ ଆମେ କ'ଣ କଲେ ନା କିଛି ଲୁଣ ଆଡ଼୍ କଲେ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲେ। ଏବେ ଆକୁ କ'ଣ କରିବା ନା ମଝିରେ ମଝିରେ ଆସିକି ଆକୁ ଟିକେ ଏପଟ ସେପଟ କରିବା, ନାହିଁ ତ ଲାଗିଯିବ ଆଳୁ ଗୁଡ଼ାକ। ତ ଆମର ଆଳୁ ଛୁଇଁ ପ୍ରାୟ ଅଧା ଅଧି ହେଇଗଲାଣି। ତ ଆମେ ଆଗରୁ ରଖିଥିବା ସିଝା କଦଳୀକୁ ଏବେ ଆଡ଼୍ କରିବା ଏବଂ ତାକୁ ତା ଦେହରେ ଭଲ ଭାବରେ ମିଶାଇଦେବା। ଆପଣମାନେ ଦେଖୁଥିବେ, ଆଳୁ ଆଉ ଛୁଇଁର କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ଆଉ ତା ଦେହରେ ଆମେ ସିଝା କଦଳୀକୁ ମିଶାଇ ଦେଲେ, ଆକୁ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ଆକୁ କ'ଣ କଲେ, ଆମେ କିଛି ସମୟ ଘୋଡ଼େଇ ଦେଲେ, ଯେହେତୁ ସିଝା କଦଳୀଟା ମଧ୍ୟ ତା ଦେହରେ ଟିକେ ଫ୍ରାଏ ହେବାକୁ, ଟିକେ ଗୋଳେଇ ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ତା ଦେହରେ ମଝିରେ ମଝିରେ ଟିକେ ଘୋଡ଼େଇ ଦେବା। ଏବେ ଆମର ଦେଖନ୍ତୁ, ଏବେ ଆମେ ଘୋଡ଼ଣୀଟା ବାହାର କରିଦେଇଛେ ଏବଂ ଆମର ଆଳୁ ଆଉ ସଜନା ଛୁଇଁ, ସିଝା କଦଳୀ ସବୁ ଠିକ୍ ଠାକ୍ରେ ରେଡ଼ି ହେଇଯାଇଛି। ଆଉ କଲରା ତା ଆଗରୁ ଭଜା ହେଇକି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
କେତେ ବଢ଼ିଆ ଦେଖାଯାଉଛି ସଜନା ଛୁଇଁ। ସିଝା କଦଳୀ ମଧ୍ୟ ତା ଦେହରେ ଭଲ ଭାବରେ ମିଶି ଯାଇଛି। ଏଇଟା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ଆମେ ଏବେ କ'ଣ କରିବା ନା କିଛି ସୋରିଷ ବଟା ଆଡ଼୍ କରିବା। ଆପଣମାନେ ତ ଆଗରୁ ଦେଖେଇଥିଲି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ମସଲା ନେଇଛେ, ତ ସେଗୁଡ଼ାକୁ ଆମେ ବାଟି ଦେଇଛେ ଭଲ ଭାବରେ। ଏବେ କ'ଣ କରିବା ନା ସେ ବଟାଟାକୁ ତା ଦେହରେ ପକାଇଦେବା। ପକେଇକି ଆକୁ ଭଲ ଭାବରେ ତା ଦେହରେ ମିଶାଇଦେବା। ଏଇଟା ସତରେ ଆପଣ ବିଶ୍ୱାସ ବି କରିବେନି, ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇକି ଖାଆନ୍ତୁ। ଆପଣ ତ କରିକି ଖାଇଥିବେ, ତଥାପି ୟାକୁ ଦେଖିକି ଆପଣମାନେ ଆଉ ଥରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଏଇଟା କେତେ ବଢ଼ିଆ ଲାଗିବ। ଯେହେତୁ ବେସରଟା ପଡ଼ିଛି, ମାନେ ତା'ର ସ୍ୱାଦଟା ଟିକେ ନିଶ୍ଚୟ ମାନେ ଅଧିକ ରହିବ। ତ ଆମେ କଳା ସୋରିଷ ସହିତ କିଛି ଧଳା ସୋରିଷ ମଧ୍ୟ ଆଡ଼୍ କରିକି ପକେଇଛୁ, ଯେଉଁଥିପାଇଁ ତା'ର ସ୍ୱାଦଟା ଅଧିକ ରହିବ। ତ ଆକୁ ଆମେ କ'ଣ କଲେ, ବେସର ଦେଇକି ତ ଫ୍ରାଏ କରିଦେଲେ। ତାପରେ କ'ଣ କଲେ ନା ବେସର ପାଣିଟା ବି ଟିକେ ଦେଇଦେଲେ, ଯେହେତୁ ତା ଦେହରେ ମସଲାଟା ବେସରଟା ଭଲ ଭାବରେ ଆଳୁ ଛୁଇଁ ସହିତ ଭଲ ଭାବରେ ମିଶିଯିବ ଆଉ ସେଇଟା ଟିକେ ଭଲ ଭାବରେ କଷି ହେଇଯିବ ମଧ୍ୟ। ଏବେ ଆମେ କ'ଣ କଲେ ନା ତରକାରୀ ପାଇଁ ପୁରା ପାଣିଟା ଆଡ଼୍ କରିଦେଲେ। ଯେହେତୁ ଆମର ଏଇଟା ଟିକେ ବେସର ପାଣିଟା ଟିକେ ରହିବ, ସେଥିପାଇଁ ଆମେ କ'ଣ କଲେ, ପୁରା ପାଣିଟା ଆଡ଼୍ କରିଦେଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ଏବେ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଆମେ ଟିକେ ଘୋଡ଼ଣୀ ଘୋଡ଼େଇ ଦେଲେ, ଯେ ମାନେ ଘୋଡ଼ଣୀଟା ଦେଇଦେଲେ ଏଇଟା ଜଲ୍ଦି ଆମର ହେଇଯିବ, ଜଲ୍ଦି ଫୁଟିଯିବ। କମ୍ ଗ୍ୟାସ୍ରେ ଜଲ୍ଦି ଆମର ରେସିପିଟା କମ୍ପ୍ଲିଟ୍ ହେଇଯିବ। ତ ଘୋଡ଼ଣୀଟା ବାହାର କରିକି ଆମେ ଏବେ ଦେଖିଲେ ସବୁ ପରିବା ଗୁଡ଼ାକ ଠିକ୍ଠାକ୍ରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା ଆଗରୁ ଯେଉଁ ଫ୍ରାଏ କରି ରଖିଥିଲେ କଲରା ଭଜା, ତାକୁ ଏବେ ତା ଦେହରେ ଆଡ଼୍ କରିବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। କାହିଁକିନା ସେଗୁଡ଼ା ତ ସବୁ ମସଲା ସହ ମିଶି ଯାଇଛି, କିନ୍ତୁ କଲରା ଭଜାଟା ବି ମସଲା ସହିତ ମିଶିବା ଦରକାର, ସୋରିଷ ସହିତ ମିଶିବା ଦରକାର। ତ ଆମେ ସେଥିପାଇଁ କ'ଣ କଲେ ନା ଯେଉଁ ଆଗରୁ ଫ୍ରାଏ କରି ରଖିଥିଲେ କଲରା ଭଜା, ତାକୁ ତା ଦେହରେ ମିଶାଇ ଦେଲେ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ରେସିପି ତ ଆମର ପ୍ରାୟ ପୁରା 90% କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଆକୁ ଆମେ ମଝିରେ ଟିକେ ଘୋଳେଇ ଦେବା କଲରାରେ, ତାର ଯେମିତି ମସଲାଟା ଭିଜିଯିବ। ଏବେ ଆପଣ ଦେଖିପାରୁଥିବେ ଆମର ପୁରା ରେସିପିଟା ପୁରା କମ୍ପ୍ଲିଟ୍। ଏଇଟା ହେଉଛି ଛୁଇଁ କଲରା ଆଳୁ ବେସର ତରକାରୀ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଫାଇନାଲି ଆମର ରେସିପିଟା ଆଜି କମ୍ପ୍ଲିଟ୍। ଦେଖନ୍ତୁ, ଆପଣ ଏମିତି ବହଳା କରିକି ଖାଇବେ, ଫ୍ରାଏ କରିକି ଖାଇବେ।